ବହୁ କାଳ ଧରି ମୋଗଲ ଏବଂ ଇଂରେଜମାନଙ୍କ କବଳରେ ରହିବା ପରେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହୋଇଥିଲା। 1757 ମସିହାରେ ପଳାସୀ ଯୁଦ୍ଧରେ ଭାରତରେ ବ୍ରିଟିଶ ଶାସନ ଚାଲିଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ସମଗ୍ର ଦେଶକୁ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲା। ବ୍ରିଟିଶ ଶାସକମାନେ ଦେଶବାସୀଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ। ଅପରପକ୍ଷରେ ଦେଶକୁ ଇଂରେଜମାନଙ୍କ କବଳରୁ ମୁକୁଳାଇବା ପାଇଁ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଝାସ ଦେଇଥିଲେ। ବହୁ ସଂଗ୍ରାମୀଙ୍କ ବଳିଦାନ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ଅସ୍ତ୍ର ବଳରେ ଦେଶ ସ୍ୱାଧୀନତା ଲାଭ କରିଥିଲା।
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ହେମନ୍ତ କୁମାର ଧରୁଆ, ସବ୍ ପୋଷ୍ଟ ମାଷ୍ଟର, ଘେଁସ୍।
ଆଜି କାଣା ପାଳନ କରା ଆଜ୍ଞା?
ଆଜି ଆମେ ମହାସମାରୋହରେ ଘେଁସ୍ ବୀରବାଟିର ପୀଠରେ ଆମର ସବ୍ ପୋଷ୍ଟ ଅଫିସ୍ ସାମନେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ।
ଏ ଅବସରରେ ଆଜି କାଣା କାଣା କାର୍ଯ୍ୟକ୍ରମ ରଖାହେଇଛି?
ଆଜି କାର୍ଯ୍ୟକ୍ରମ ସାଧାରଣ ସଭାଟେ କରାହେଇଛି, ମିଷ୍ଟାନ୍ନ ଭୋଜନ କରାହେଇଛି।
ଆଉ?
ଆଉ ମଧ୍ୟାହ୍ନ ଭୋଜନ ବି କରାହେଇଛି।
ଧନ୍ୟବାଦ। ଇଟା ନା ଆଜ୍ଞା ଏନ୍ତା ପ୍ରତିବର୍ଷ ଏନ୍ତା କରାହେଇଛି କି?
ମୁଁ ହେଲା ଦିନ ତ ସାର୍ ଷ୍ଟାର୍ଟ ହେଇଛି, ଏଇଟା ଚାଲିଛି।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ନାଁ ଚୂଡ଼ାମଣି ସରାଫ। ମୋର BPM ସନିମାଲ। ଆଜି ଆମର 75ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ସମସ୍ତେ ଜମା ହେଇଛୁ। ଆଉ ଘେଁସ୍ ହେଉଛି ଆମର ବୀର ମାଟି। ଏ ମାଟିରେ ଆମର ଫ୍ଲାଗ ହୋଷ୍ଟିଂ କରବାର୍ ଲାଗି ଆମର ସମସ୍ତେ ଉପସ୍ଥିତ ଅଛୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତ କାର୍ଯ୍ୟକ୍ରମ ମାନେ ରହିଛେ, ଆମର SDM sir ବି ତ କହିଲେ। ଆଉ ପ୍ରତିବର୍ଷ ଆମେ ଏପରି ଚଲେଇଛୁ ଉତ୍ସାହ କରବାର୍ ଲାଗି, ଆମର ଦେଶର ଗର୍ବ ଲାଗି। ଆମେ ଆଗକେ ବି ଆମର ଏଇଟା ଅଛି ସ୍ନେହାନୁଭୂତି ସମସ୍ତେ। ଆଉ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏତିକି ରହିଲା।
ସମଗ୍ର ଭାରତରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଥାଏ। ଠିକ୍ ସେହିଭଳି ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଉପ ଡାକଘରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଘେଁସ୍ ଉପ ଡାକଘର ମୁଖ୍ୟ SPM Hemant Kumar Dharua ପତାକା ଉତ୍ତୋଳନ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୋହରା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଦିଲୀପ କୁମାର ଦାସ ପେଶାରେ ଜଣେ ସାମ୍ବାଦିକ ଏବଂ ସଫଳ ଚାଷୀ। କିନ୍ତୁ ସେ ଦୀର୍ଘ ବର୍ଷ ହେଲା ପରିବେଶ ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ରବିବାର 75ତମ ସ୍ୱାଧୀନତା ଦିବସ ଅବସରରେ ଚନ୍ଦାହାଣ୍ଡିଠାରୁ ପୂଜାରୀଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି। 15 ବର୍ଷ ପୂର୍ବରୁ ମଧ୍ୟ ନିଜ ଚାଷ ଜମି ହୁଡ଼ାରେ 1000ରୁ ଉର୍ଦ୍ଧ୍ୱ ଶାଗୁଆନ, ଶାଳ, ଶିଶୁ, ନିମ୍ବ, ଆକାଶିଆ, ଆମ୍ବ ବୃକ୍ଷ ରୋପଣ କରିଛନ୍ତି। ଏହି ବୃକ୍ଷ ଏବେ ବଡ଼ ହୋଇ ସବୁଜିମାରେ ପରିଣତ ହୋଇଛି। ଏଥିପାଇଁ ତାଙ୍କୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ 2018 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ସେ ନିଜ ବାଡ଼ିରେ ମଧ୍ୟ ଏକ ଉଦ୍ୟାନ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଫଳ ଗଛ ଲଗାଇଛନ୍ତି। ନିଜ 2 ଏକର ଚାଷ ଜମିରେ ସେ ରକ୍ତଚନ୍ଦନ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରି ପରିବେଶ ସନ୍ତୁଳନ ଏବଂ ସୁରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି। ସେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବାରୁ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଚନ୍ଦାହାଣ୍ଡିରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।